ଖୁବ୍ ଶୀଘ୍ର ବିଶ୍ୱ ବଜାରରେ Xiaomi 13 Ultra। ଆସନ୍ତା ସପ୍ତାହରେ ଏହା ବିଶ୍ୱର ବିଭିନ୍ନ ମାର୍କେଟରେ ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ ଏହାର ଗ୍ଲୋବାଲ ଲଞ୍ଚ ତାରିଖକୁ ସ୍ପଷ୍ଟ କରାଯାଇଛି। ଜୁନ୍ 7 ତାରିଖ, ଅର୍ଥାତ୍ ଆସନ୍ତାକାଲି ଏହା ବିଶ୍ୱ ବଜାରରେ ଲଞ୍ଚ କରିବାକୁ ଯାଉଛି। ଆଗାମୀ ସପ୍ତାହରେ ଏହା ଭାରତରେ ଲଞ୍ଚ କରିବ। ତେବେ ନଜର ପକାଇବା ଏହାର ଫିଚର ଉପରେ। ପ୍ରଥମେ ଏହାର ଡିସପ୍ଲେ ଫିଚର ଉପରେ ନଜର ପକାଇବା। ଏଥିରେ ରହିଛି 6.73 ଇଞ୍ଚର ସ୍କ୍ରିନ୍। ଏହା ସହ HDR10+ support ସହ AMOLED display। ଏହାର ରିଫ୍ରେଶ୍ ରେଟ୍ ରହିଛି 120 ହର୍ଜ। ଏହାର ରେସିଓ 20:9 ରହିଥିବା ବେଳେ 1440 by 3200 pixel resolution ରହିଛି। ଏହାର ବ୍ରାଇଟନେସ୍ ରହିଛି 2600 ନିଟ୍ସ। ସେହିପରି ଏହାର ସ୍କ୍ରିନ୍ ଟୁ ବଡି ରେସିଓ ରହିଛି 89.87%। ଏହା ସହ ଏଥିରେ ଆପଣଙ୍କୁ ଗରିଲା ଗ୍ଲାସ୍ର ସପୋର୍ଟ ମିଳିବ। ପ୍ରୋସେସର ଉପରେ ନଜର ପକାଇଲେ ଏଥିରେ ରହିଛି Qualcomm Snapdragon 8 Gen 2 chipset। ଏଥିରେ ରହିଛି ଅକ୍ଟା କୋର୍ CPU। ଏହା ସହ ଏଥିରେ Adreno 740 graphics card ବ୍ୟବହାର ହୋଇଛି। MIUI ସହ ଆଣ୍ଡ୍ରଏଡ୍ 13 ଅପରେଟିଂ ସିଷ୍ଟମ୍ ରହିଛି। ସେହିପରି ଏଥିରେ LPDDR5X 12 GB RAM ରହିଛି। ଏହାର ଷ୍ଟୋରେଜ୍ କାପାସିଟି ରହିଛି 256 GB। ଏବେ ଏହାର କ୍ୟାମେରା ଫିଚର ଉପରେ ନଜର ପକାଇବା। ଏହାର ରିୟରରେ କ୍ୱାଡ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। 50 megapixel wide angle primary camera, ultra wide angle camera, telephoto camera ରହିଛି। ଏଥିରେ OIS support ସହ auto focus, dual LED flash ଆପଣ ପାଇପାରିବେ। ଏହା ସହ digital zoom, auto flash, face detection ଭଳି ସୁବିଧା ରହିଛି। ସେହିପରି ଏହାର ଫ୍ରଣ୍ଟରେ 32 megapixel wide angle camera ପାଇପାରିବେ। ବ୍ୟାଟେରୀ ଫିଚର ଉପରେ ନଜର ପକାଇଲେ ଏଥିରେ ରହିଛି 5000 mAh battery। ଏହା ସହ ଏଥିରେ ୱାୟାରଲେସ୍ ଚାର୍ଜିଂ ଫ୍ୟାସିଲିଟି ରହିଛି। ଏହାର ଚାର୍ଜିଂ ଟାଇମ୍ ରହିଛି 45 ମିନିଟ୍ସ। ସେହିପରି ଫାଷ୍ଟ ଚାର୍ଜିଂ ଫିଚର ଜରିଆରେ ମାତ୍ର 35 ମିନିଟ୍ରେ ଚାର୍ଜ ହୋଇପାରିବ। ଏଥିରେ 90 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ଏହା ସହ ଏଥିରେ USB Type C charging port ରହିଛି। ଏହା ତିନୋଟି କଲର୍ରେ ବଜାରରେ ଉପଲବ୍ଧ ହେବ, ବ୍ଲାକ୍, ହ୍ୱାଇଟ୍ ଓ ଅଲିଭ୍ ଗ୍ରୀନ୍। ଏହା ସହ ଏଥିରେ ଡଷ୍ଟ ପ୍ରୁଫ୍ ଓ ୱାଟର ରେଜିଷ୍ଟାନ୍ସ ଫିଚର ରହିଛି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।